ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସାବିତ୍ରୀ ଓଷାରେ କିଛିଟା ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆଜି ଆମେ ଦିନ ତମାମ କ'ଣ କଲୁ, କ'ଣ ନାହିଁ। ଆଜି ବୁବୁ ବି ମୋ ସହିତ ଭିଡ଼ିଓରେ ରହିବେ। ଆଉ ଆପଣମାନେ ପ୍ଲିଜ୍ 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 ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ନିଶ୍ଚିନ୍ତ ଭାବରେ ଜମା ଭୁଲିବେନି।
ସକାଳୁ ମନ୍ଦିରରୁ ପୂଜାପୂଜି ସବୁ ସାରି ଏବେ ମୁଁ ପୁରା ରେଡ଼ି। ଚାଲନ୍ତୁ। ମୁଁ ବୁବୁଙ୍କୁ ପଚାରିଲି, ବୁବୁ କହିଲେ କି ଅବିକା ତୁ ଗୋଟେ କାମ କର, ଭେଣ୍ଡି କାଟିଦେ, ଭେଣ୍ଡି ଆଳୁ ଭାଜିଦେ, ଆଉ ଭେଣ୍ଡି ଆଳୁ ଭାଜିଦେ, ତାପରେ ମୁଁ କହିବି କ'ଣ କରାହେବ ଖରାବେଳ ପାଇଁ ରୋଷେଇ। ତ ମୁଁ ଯାଉଛି ଏବେ ଭେଣ୍ଡି ଆଳୁ କାଟିବି। ଭେଣ୍ଡି କାଟି ସାରିଲିଣି, ଯାଉଛି ଆଳୁ କାଟିଦେବି। ଆଳୁ କାଟି ସାରିଲା ପରେ ଯିବା ଭଜା ବସେଇବା। ଆଉ ଭେଣ୍ଡି ଯାଉଛି ଧୋଇବି, ଧୋଇ ଦେଇ ସାରିଲା ପରେ ଭଜା ବସେଇବି, କାହିଁକିନା ଭାଇ ବି ମୋତେ ଆସିକି କହିଲେଣି ଜଲ୍ଦି ରେଡ଼ି କର, ମୁଁ ଟିକେ ଡ୍ୟୁଟି ଯିବି, ଡେରି ହେଉଛି। ଭଜା ସିଝିଲା ପରେ ଆମର ଭଜାକୁ ତାୱାରେ ପକେଇକି ଟିକେ ପୋଡ଼ ପୋଡ଼ କରାଯାଏ, ନହେଲେ ବାବା କ'ଣ କେହି ବି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି ପୋଡ଼ ପୋଡ଼। ସବୁ କାମ ସରିଲା, ଏବେ ଆମେ ଦହି ପାଣି ବି ପିଇ ସାରିଲୁଣି, ବୁବୁ ମୁଁ ଆଉ ସମସ୍ତେ ବି ପିଇଲେ। ଆଉ ଶାଗୁ ବତୁରେଇକି ଆସିଛୁ। ତାପରେ ବୁବୁ ଖାଲି ଆମେ ତ ନଡ଼ିଆ କୋରିବୁନି, ନଡ଼ିଆ କିଏ ଏତେ ସମୟ ବସିକି କୋରିବ? ତେଣୁ ନଡ଼ିଆକୁ ଭାଙ୍ଗି ଦେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବୁ। ତାପରେ ଖରାବେଳେ ଲଞ୍ଚରେ ସେଇଆକୁ ଖାଇବୁ। ଆଉ ଆଜି ମୁଁ ଅବିକା ବୁବୁ ଫ୍ରି ବି ହେଇସାରିଲେଣି, ଅଳତା ଫଳତା ସବୁ ଲଗେଇ ସାରିଲେଣି। ହେଲା, ଅବିକା ବୁବୁ ଏବେ ମୋ ସାଙ୍ଗରେ ଅଛନ୍ତି। ହେଲା, ଭିଡ଼ିଓରେ ଆସିବାକୁ ଲାଜ କରୁଛନ୍ତି। ରୁହନ୍ତୁ, ଦେଖନ୍ତୁ ବୁବୁ।
ହାଏ, ନମସ୍କାର। ଆଜି ସବୁ କାମ ଛିଣ୍ଡି ସାରିଲାଣି, ଠାକୁର ପୂଜା ବି କରିଦେଇଛି। ତାପରେ ଝିଅ ବି କହିଲେ, କେବେଠୁ କହିଲାଣି, ଆଉ ବୁବୁ, ଆମେ ଭିଡ଼ିଓ କରିକି ଛାଡ଼ିବା ଏମିତି କହୁଛି। ହେଲେ ମୋତେ ଟିକେ ଟାଇମ୍ ପାଉନି, ଆଉ ଏପଟ ସେପଟ ହେଇକି କିଛି କରିପାରେନି। ସେଠୁ ଆଜି ଟିକେ ଫ୍ରି ମିଳିଲା ମୋତେ। ତାପରେ ମୁଁ କହିଲି, ହଉ ଦେଖିବା, ମୁଁ ଆଜି ସମୟ ବାହାର କରିକି ଦେଖିବା, ତୋ ସାଙ୍ଗେ ଯୋଗ ଦେବି। ଆଉ ଅବିକା ଏଇଠି ଦହି ପାଣି ହେରିକା ପିଆ ପିଇ କରିଛୁ, ଆଉ ଶାଗୁ ହେରିକା ବତୁରେଇଛି, ମୁଗ ବତୁରେଇଛି, ଆଉ ନଡ଼ିଆ ଖାଲି କୋରା ହେବ। ଏଣୁକରି କିଏ କୋରିବ, ଗ୍ରାଇଣ୍ଡିଙ୍ଗ କରିଦେବୁ। ଆଉ ଏମିତି କରିକି ଆମ୍ବ ଫାମ୍ବ, କଦଳୀ ହେରିକା ଅଛି, ଫଳ ହେରିକା ଅଛି, ସବୁ ଏମିତି ଖାଆ ପିଆ କରିବୁ। ତାପରେ ପିଲାମାନଙ୍କ ପାଇଁ, ତା ବାବାଙ୍କ ପାଇଁ, ସେମାନେ ତାଙ୍କର ସବୁ ଗରମ ଭାତ, ଡାଲି, ଆଳୁ ଭେଣ୍ଡି ଭଜା, ବିଲାତି କଟା କରାହେଇଛି, ସେମାନେ ଖାଇଦେବେ। ଆଉ କିଛି କାମ ନାହିଁ। ତାପରେ ଏମିତି ଏଇଠି ବସିଛି ଆପଣମାନଙ୍କ ପାଖରେ।
ଜାଣିଛନ୍ତି ଆପଣମାନେ, ବୁବୁ ଆମର ବହୁତ ବଢ଼ିଆ ଗୀତ ବୋଲନ୍ତି ଆଗରୁ। ଏବେ ବି ଭଲ ବୋଲୁଛନ୍ତି, କିନ୍ତୁ ଟିକେ ଯେହେତୁ ବୟସ ହେଲାଣି, ଟିକେ ଟିକେ ତାଙ୍କର କଣ୍ଠ ଥରିଲାଣି। ଆଉ ଆଜି କିନ୍ତୁ ସାବିତ୍ରୀ ଓଷାରେ ସେ ନିହାତି ଭାବରେ ବାବାଙ୍କ ପାଇଁ ଗୋଟେ ଗୀତ ବୋଲିକି ଶୁଣେଇବେ। ପ୍ଲିଜ୍ ବୁବୁ, ଗୋଟେ ଗୀତ, ଗୋଟେ।
ଆରେ, ହଉନି ବି ଗୀତ।
ହଁ, ପ୍ଲିଜ୍, ଗୋଟେ, ଗୋଟେ ବୁବୁ, ଗୋଟେ।
ମନ ପଡ଼ୁନି ବି ଗୀତ।
ଆଉ ସେ ଯେତିକି ମନେ ପଡ଼େ ସେତିକି, ପ୍ଲିଜ୍ ପ୍ଲିଜ୍।
ହଉ, ଯେତିକି ମନେ ପଡ଼ିଲା ମୁଁ ସେତିକି ଗାଇବି। ହେଲା।
ସେତିକି ଗାଇବେ ବାବାଙ୍କ ପାଇଁ।
ପ୍ଲିଜ୍ କିଛି ଖରାପ ଭାବିବେନି, ମୋର ଆଉ ଗୀତ ହଉନି ନା।
ଗାଆନ୍ତୁ।
ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ଶଙ୍ଖା, ତୁମି ହିଁ ସିନ୍ଦୁର। ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ହିଁ ଶଙ୍ଖା, ତୁମି ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ଓ ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ହିଁ ଶଙ୍ଖା, ତୁମି ହିଁ ସିନ୍ଦୁର। ଏ ଜୀବନ କାଟି ଦେବି ତୁମରି ସାଥିରେ, ଜିଇଥିବା ଯାଏ ନାଇଁ ସିନ୍ଦୁର ମଥାରେ। ସରି, ଆଉ ମନେ ପଡ଼ୁନି। ଆଗରୁ ଗୀତ ବହୁତ ଗାଉଥିଲି। ତେଣିକି ହଉ ବା ନ ହଉ, ଯେତେବେଳେ ବସିଲେ ଉଠିଲେ, ବର୍ଷା ବହୁତ ଫେଭରେଟ୍ ମୋର, ମାନେ ଗୀତ। ଆଉ ସେଇ ସମୟଟା ହେଉଛି ମୋର ବର୍ଷା ହେଲେ ବହୁତ ବଢ଼ିଆ ଲାଗେ ମୋତେ। ବର୍ଷା ଝିପଝିପି ହେଉଥିବ, ମୁଁ ଚୁପଚାପ ବସି ପଡ଼ି, ମୋ ପାଟିରୁ ତେଣିକି ଯେଉଁ ଗୀତଟା ବାହାରିଲା, ତେଣିକି ପଡ଼ୁ ବା ନ ପଡ଼ୁ, କିନ୍ତୁ ପଡ଼ୁଥିବ ହେଲେ ବି ସୁଦ୍ଧା ମୁଁ ଗୀତଟା ମାନେ ପୁରା ତାଳ ଦେଇକି ମୁଁ ଗାଇଦିଏ। ତାପରେ ଏବେ ତ ମୋର ବି ଏଜ୍ ହେଇଗଲାଣି, ଆଉ ଏତେ ବି ମୁଁ ଆଉ କଣ୍ଠ ଏତେ ବି ଇଏ ନାହିଁ, ଆଉ ସେଇ ଯୋଗୁଁ ଭଲରେ ମୁଁ ଆଉ ଗାଇପାରୁନି। ମୁଁ ତ ଯାହା ଯେମିତି ଗୀତ ଗାଇଲି, ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଝିଅ ବି, ସିଏ ବି ବହୁତ ବଢ଼ିଆ ଗୀତ ଗାଏ। ଗୀତ ଗାଉନୁ?
ମୁଁ କ'ଣଟା ବୋଲିବି?
ନା, ଯୋଉଟା ମନେ ପଡ଼ୁଛି ଗୋଟେ ଗୀତ ଗା।
ମୁଁ ବୋଲିବି, ଆପଣ ମୋ ସହିତ ମିଶିକି ବୋଲିବେ, ହେଲା?
ହଁ।
ରୂପା ଶଗଡ଼ିରେ ସୁନା କନ୍ୟାଟା ବୋଲି ଆଉ।
ହୁଁ ହୁଁ ହୁଁ
ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। କାଳେ ପବନ ହେବ, କାଳେ ଲିଭି ସେ ଯିବ, କାଳେ ପବନ ହେବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଛନ ଛନିଆ, ରୂପା ଶଗଡ଼ିରେ ସୁନା କନିଆ। ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ। ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା।
ଖରାବେଳେ ଶାଗୁ ଚକୁଟିକି ଖାଇଲୁ। ତାପରେ ଆମେ ସପୁରୀ ଜୁସ୍ ବି ଅଲରେଡ଼ି ବନେଇକି ପିଇ ସାରିଲୁଣି ହେଲା। ଆଉ ମୁଁ ଏତେ ସବୁ ସେୟାର କରିପାରିଲିନି ଭିଡ଼ିଓ, ବହୁତ ଝିଅ ବି ହଇରାଣ କରୁଛି, ଆଉ ତାକୁ ଦେଖୁ ଦେଖୁ ଏପଟେ ଭିଡ଼ିଓ ପ୍ରତି ଆଉ ଧ୍ୟାନ ଗଲାନି କି ଭିଡ଼ିଓ କରିପାରିଲିନି। ଆଉ ଯାଉଛି ଏବେ ସନ୍ଧ୍ୟା ଦେବି, ଶୋଇକି ବି ଟିକେ ରେଷ୍ଟ ନେଇକି ଉଠି ସାରିଲିଣି। ଆଉ ଏବେ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ହେଲାଣି ଆଉ ଟାୟାର୍ଡ଼ ଲାଗିଲାଣି, ଆଉ ଭିଡ଼ିଓ ବି କରିପାରିବିନି। ତେଣୁ ପୁଣି ଦେଖାହେବ ତୁମ ସହିତ, ସମସ୍ତଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍ ଉପରେ ନିଶ୍ଚିତ ଭାବେ କ୍ଲିକ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ,